ରଜର ଅଭିନନ୍ଦନ। ମୁଁ ଆଜି କାକରା ବନାଇବାକୁ ଯାଉଛି। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଯାଇଛି। ତାପରେ
ମୁଁ ଗୋଟେ ବୋଲ୍ରେ ଗହମ ଅଟା ନେଇଯାଇଛି, ଆଉ ଏକ ବୋଲ୍ରେ ମୁଁ ପାଣି, ଯେତିକି ଚୁନାକୁ ସେତିକି ପାଣି ପକାଇକି ତାହିଁରେ ଗୁଡ଼ ଏଡ଼୍ କରିନେଇଛି। ତାପରେ ଫୁଟିଗଲା ପରେ ପାଣି, ତାହିଁରେ ଗହମ ଚୁନା ଯେଉଁ କାଢ଼ିଥିଲି ସେଇଟା ମୁଁ ପକାଇ ଦେଉଛି। ପକାଇ ସାରିବା ପରେ ଅଧଘଣ୍ଟା ଯାଏଁ ତାକୁ ଫୁଟିବାକୁ ଦେବା। ଫୁଟି ସାରିବା ପରେ ଦେଖନ୍ତୁ, ତାକୁ ଓହ୍ଲେଇକି ମୁଁ ଭଲ ଭାବେ ଘାଣ୍ଟି ଦେଇଛି। ଘାଣ୍ଟି ସାରିବା ପରେ ହାତରେ ତେଲ କିମ୍ବା ଘିଅ ଟିକେ ନେଇ ତାକୁ ଭଲ ଭାବେ ଚକଟି ଦେବା। ତାର ଗୋଲ ଗୋଲ ଗୁଳା କରିନେବା। ଦେଖନ୍ତୁ, ସେଇ ଗୁଳାରେ ଖାଲ ଟିକେ କରି ତାହିଁରେ ଆମେ ପ୍ରସ୍ତୁତ କରିଥିବା ନଡ଼ିଆ କୁର ତାଇ ଭିତରେ ଆମେ ଭରି କରିନେବା। ତାପରେ ତାକୁ ହାତରେ ଏକ ସୁନ୍ଦର ଆକୃତି ଦେଇଦେବା। ଦେଖନ୍ତୁ, ତାପରେ ହାତରେ ତା ଆଙ୍ଗୁଳି ସାହାଯ୍ୟରେ ତାକୁ ଚାରିଆଡ଼େ ସାଇଜ୍ କରିନେଇ ତାକୁ ଚାପିଦେବା, ଯେମିତି ସେଇଟା ଗୋଟେ କାକରା ଆକୃତିର ହେଇଯିବ। ଏହିପରି ଭାବେ ସବୁତକ କରିନେବା। ତାପରେ ଚାଲନ୍ତୁ ଆମେ ତେଲ କଢ଼େଇ ବସେଇବା। ତେଲ ଗରମ ହେଇସାରିଛି। ତାହିଁରେ ଆମେ ତିଆରି କରିଥିବା କାକରା ଜନ୍ତୁଣି ତାହିଁରେ ଆମେ ପକାଇଦେବା। ମଝିରେ ମଝିରେ ତାକୁ ଆମେ ଓଲଟାଇ ଦେବା। ଏହିପରି ଭାବେ ଓଲଟେଇବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଯାଇଛି। ତାକୁ ଆଉ ଟିକେ ବ୍ରାଉନ୍ ହେବାକୁ ଦେବା ଆମେ। ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ହିଁ ରଖିବେ, ବହୁତ ଲୋ ବି କରିବେନି। ଦେଖନ୍ତୁ, ଆଉ ଟିକେ ହେବାକୁ ଦେବା। ବ୍ରାଉନ୍ ହେଇଯାଇଛି, ଆମର କାକରା ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ବୋଲ୍ରେ ଆମେ ତେଲ ଗୁଡ଼ିକ ଛାଣି ଆଉ ଗୋଟେ ବୋଲ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁତକ କାକରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ତେଲ ଗୁଡ଼ିକ ନିଗାଡ଼ି ବୋଲ୍କୁ କାଢ଼ିବା। ପ୍ରସ୍ତୁତ ହେଇଯାଇଛି ଆମର କାକରା। ଏହିପରି ଭାବେ ଆମେ ସବୁତକ କାକରା ପ୍ରସ୍ତୁତ କରିନେବା। ଯଦି ଆପଣଙ୍କୁ ମୋ କାକରା ଗୁଡ଼ିକ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସଫ୍ଟ ଆଉ ସୁନ୍ଦର ହେଇଛି।